ଫକୀରପୁର ଉଚ୍ଚ ବିଦ୍ୟାଳୟରେ ଅନିୟମିତତା ଘଟଣା, ବୈଠକ ଅଧାରୁ ପଳାଇଗଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ଫକୀରପୁର ଉଚ୍ଚ ବିଦ୍ୟାଳୟର ଅନିୟମିତତା ଘଟଣା ସମ୍ପର୍କରେ ଏକ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ପୁରାତନ ଛାତ୍ରଙ୍କ ମଧ୍ୟରେ ଗଭୀର ଉଦ୍ବେଗ ପ୍ରକାଶ ପାଇଥିଲା। ଫକୀରପୁର ପୁରାତନ ଛାତ୍ର ଜିତେନ୍ଦ୍ର ନାହକ ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀ, ମୋ ସରକାର ଏବଂ 5Tକୁ ଅବଗତ କରିଥିଲା ବେଳେ ଘଟଣାର ସତ୍ୟତା ଜାଣିବା ପାଇଁ ମଙ୍ଗଳବାର ଦିନ ପୁରାତନ ଛାତ୍ରମାନଙ୍କର ମୋ ସ୍କୁଲ ଅଭିଯାନରେ ଏକ ବୈଠକ ଆହ୍ୱାନ କରାଯାଇଥିଲା। କିଛି ପୁରାତନ ଛାତ୍ର ଏବଂ ମହିଳା ଏସ୍ଏଚ୍ଜିର ପ୍ରଶ୍ନର ଉତ୍ତର ଦେବା ବଦଳରେ ପ୍ରଧାନ ଶିକ୍ଷକ କୌଣସି କାରଣ ଦର୍ଶାଅ ଉତ୍ତର ଦେଇପାରିନଥିଲେ। ଅଧାରୁ ଦେହ ଖରାପ ଦର୍ଶାଇ ବିଦ୍ୟାଳୟର ସଭାକକ୍ଷ ତ୍ୟାଗ କରିବା ଘଟଣା ଚର୍ଚ୍ଚାର ପରିସରକୁ ଆସିଥିଲା। ଏଭଳି ଚଞ୍ଚକତାପୂର୍ଣ୍ଣ ଘଟଣାକୁ ନେଇ ବିଦ୍ୟାଳୟର ପୁରାତନ ଛାତ୍ର ମଧ୍ୟରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ଆଗାମୀ ଦିନରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସନ୍ତୋଷଜନକ ଉତ୍ତର ନଦେଲେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରାତନ ଛାତ୍ରମାନେ ପ୍ରକାଶ କରିଛନ୍ତି। Bureau report, OTN TV.
ସିଏ ଆସିବେ, ଆପଣଙ୍କ ସହିତ ଡିସ୍କସନ କରିବେ। ତେଣୁ ଆଜିର ଯୋଉ ମିଟିଂ ଚାଲିଛି ତାର କନକ୍ଲୁଜନ ନାହିଁ। ତେଣୁ ଏଇଟା ଯାହା ଡିସ୍କସନ ହେଇଛି, ଏଇଟା ଉପରକୁ ଜଣା ହବ। ନେକ୍ସଟ ତାଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ଯିଏ ଆସିବେ, ଆପଣଙ୍କ ସହିତ ଡିସ୍କସନ ହବ। ଡିସ୍କସନ ହେଲା ପରେ ଆପଣମାନେ ପ୍ରେଜେଣ୍ଟ ଥିବେ, ଯାହା ଫାଇନାଲ ହବ।